ସେପ୍ଟେମ୍ବର 5ରୁ ଖେଳାଯିବ ଦିଲୀପ ଟ୍ରଫି, ଯାହାର ଅନ୍ତିମ ମ୍ୟାଚ୍ 22 ସେପ୍ଟେମ୍ବର ଖେଳାଯିବ। ବିସିସିଆଇ ଦିଲୀପ ଟ୍ରଫି 2024-25ର ପ୍ରଥମ ରାଉଣ୍ଡ ପାଇଁ ଚାରୋଟି ସ୍କ୍ୱାଡ ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଅନେକ ତାରକା ଖେଳାଳି ନଜର ଆସିବେ, କିନ୍ତୁ ରୋହିତ ଶର୍ମା ଓ ବିରାଟ କୋହଲି ଏହି ଟୁର୍ଣ୍ଣାମେଣ୍ଟରେ ଦୂରେଇ ରହିବେ। ସ୍ପେଶାଲ ସୋର୍ସରୁ ଖବର ଆସିଥିଲା ଯେ ଏହି ଦୁଇ ଖେଳାଳି ଦିଲୀପ ଟ୍ରଫି ମଧ୍ୟ ଖେଳିବେ, କିନ୍ତୁ ତାହା ହେଇନାହିଁ। ଖାଲି ସେତିକି ନୁହେଁ, ଏହି ଦୁଇ ଖେଳାଳି କାହିଁକି ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁନାହାନ୍ତି, ପଛର କାରଣ ସାମ୍ନାକୁ ଆସିଛି। ରୋହିତ ଶର୍ମା ଓ ବିରାଟ କୋହଲି ଦିଲୀପ ଟ୍ରଫି କାହିଁକି ଖେଳୁନାହାନ୍ତି, ଏହା ପଛର କାରଣ ବିସିସିଆଇର ସଚିବ ଜୟ ଶାହ କହିଛନ୍ତି। ଜୟ ଶାହଙ୍କ କହିବା ଅନୁଯାୟୀ, ରୋହିତ ଆଉ ବିରାଟ ଭଳି ଖେଳାଳିଙ୍କ ପାଇଁ କାର୍ଯ୍ୟଭାର ପରିଚାଳନା ପ୍ରାଥମିକତା ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ଜୟ ଶାହ କହିଛନ୍ତି, ରୋହିତ ଶର୍ମା ଓ ବିରାଟ କୋହଲି ବ୍ୟତୀତ ସମସ୍ତେ ଖେଳୁଛନ୍ତି, ଏହାକୁ ପ୍ରଶଂସା କରାଯିବା ଉଚିତ। ବୁଚିବାବୁ ଟୁର୍ଣ୍ଣାମେଣ୍ଟରେ ଇଶାନ କିଶନ ଏବଂ ଶ୍ରେୟସ ଆୟର ଖେଳୁଛନ୍ତି, କିନ୍ତୁ ଆମେ ଖେଳିବାକୁ ବିରାଟ କୋହଲି, ରୋହିତ ଶର୍ମା ଭଳି ଉପରେ ଚାପ ପକାଇ ପାରିବୁ ନାହିଁ। ଏହା କଲେ ସେମାନେ ଆଘାତ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆପଣ ଧ୍ୟାନ ଦେଇଛନ୍ତି, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡର ପ୍ରତ୍ୟେକ ଇଣ୍ଟରନ୍ୟାସନାଲ ଖେଳାଳି ଘରୋଇ କ୍ରିକେଟ ଖେଳନ୍ତି ନାହିଁ। କହିବାକୁ ଗଲେ କରେଣ୍ଟ ଶ୍ରୀଲଙ୍କା ଗସ୍ତରେ ରୋହିତ ଶର୍ମା, ବିରାଟ କୋହଲି ଭାରତୀୟ ଓଡିଆଇ ଦଳର ଅଂଶଗ୍ରହଣ କରିଥିଲେ। ଉଭୟ ଖେଳାଳି ସିରିଜର ତିନୋଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ଏହି ସିରିଜରେ ଉଭୟ ଦଳ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। 7 ବର୍ଷ ପରେ ବିରାଟ କୋହଲି ଆଉ ରୋହିତ ଶର୍ମା ଶ୍ରୀଲଙ୍କା ଆସିଥିଲେ। ବର୍ତ୍ତମାନ ଭାରତକୁ ଆସନ୍ତା ମାସରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ପଡ଼ିବ। ଏହାପରେ ଦଳ କୌଣସି ବିରତି ମିଳିବ ନାହିଁ। ଏଭଳି ପରିସ୍ଥିତିରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଚାପ ଦିଆଯିବ ନାହିଁ। ଏହି ଟୁର୍ଣ୍ଣାମେଣ୍ଟର ଭାରତର ଓଡିଆଇ ଏବଂ ଟି-20 ଆନ୍ତର୍ଜାତୀୟ ଦଳର ଉପ ଅଧିନାୟକ ଶୁଭମନ ଗିଲ୍, କେଏଲ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସିରାଜ, ରବୀନ୍ଦ୍ର ଜାଡେଜା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ନଜର ଆସିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।